ଅନୁଗୁଳ ନାଲକୋ ଥାନା ଅନ୍ତର୍ଗତ ନାଲକୋ ସିପିପି ଗେଟ୍ ସାମ୍ନାରେ ଏକ ବାଇକ୍କୁ ଧକ୍କା ଦେଇଛି ଏକ କୋଇଲା ବୋଝେଇ ଟ୍ରଲର। ସୂଚନା ଅନୁସାରେ ରାଜେନ୍ଦ୍ର ଖୁଣ୍ଟିଆ ସିପିପି ଛକରୁ ଘରକୁ ଯିବା ସମୟରେ ଏକ କୋଇଲା ଟ୍ରଲର ସିପିପି ପ୍ଲାଣ୍ଟ ଭିତରକୁ ବାହାରୁଥିଲା। ଏହି ସମୟରେ ବାଇକ୍ ଚାଳକ ରାଜେନ୍ଦ୍ର ଖୁଣ୍ଟିଆ ଟ୍ରକ୍ ଦେଖି ଅଟକି ଯାଇଥିଲେ। ବାଇକ୍ରେ ବସିଥିବା ସମୟରେ ଟ୍ରଲରଟି ରାଜେନ୍ଦ୍ର ଖୁଣ୍ଟିଆଙ୍କ ବାଇକ୍ ଉପରେ ଚଢ଼ାଇ ଦେଇଥିଲା। ବାଇକ୍ ଚାଳକ ଗାଡ଼ିରୁ ଡେଇଁ ପଡ଼ିବାରୁ ଅଳ୍ପକେ ବଞ୍ଚି ଯାଇଥିଲେ। ତେବେ ଟ୍ରକ୍ ଚାଳକ ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଥିଲେ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ନାଲକୋ ସୁରକ୍ଷା କର୍ମୀ ଓ ନାଲକୋ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ବାଇକ୍ ଚାଳକଙ୍କୁ କ୍ଷତିପୂରଣ ଦେବାକୁ ଟ୍ରକ୍ ମାଲିକ ରାଜି ହେବା ପରେ ନାଲକୋକୁ କୋଇଲା ପରିବହନ ସ୍ୱାଭାବିକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।